ଯେମିତି ଦିଅଁ ସେମିତି ପୂଜା, ଭଲ ଗେଷ୍ଟ ପାଇଲେ ଭଲ ହୋଷ୍ଟ ହେବି। ଏମିତି ତେର୍ଛା ବାଣ ମାରି ଚର୍ଚ୍ଚାରେ ରହିଛନ୍ତି ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେବାକୁ ଗୋଆ ଆସିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଏହି ସମୟରେ ବିଲାୱଲଙ୍କ ସହ ହାତ ନ ମିଶାଇ ଦୂରରୁ ନମସ୍କାର କରିଥିଲେ ଜୟଶଙ୍କର। ଏହାକୁ ନେଇ ମିଡିଆରେ ଚର୍ଚ୍ଚା ହେବା ପରେ ଏମିତି ଜବାବ ରଖିଛନ୍ତି ଜୟଶଙ୍କର। ଏପରିକି ଭୁଟ୍ଟୋଙ୍କୁ ଆତଙ୍କବାଦୀ ଶିଳ୍ପର ମୁଖପାତ୍ର ବୋଲି କହିବାକୁ ପଛାଇ ନାହାନ୍ତି। ଏସସିଓ ବିଦେଶ ମନ୍ତ୍ରୀଙ୍କ ବୈଠକରେ ବିଲାୱଲ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ କଶ୍ମୀରରେ ଜି-20 ବୈଠକ ଆୟୋଜନ କରିବା ପ୍ରଶ୍ନରେ ବିଲାୱଲ କହିଥିଲେ ଯେ ସମୟ ଆସିଲେ ଉତ୍ତର ଦିଆଯିବ। ନିକଟରେ ଗୋଆରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନର ବିଦେଶ ମନ୍ତ୍ରୀମାନଙ୍କର ବୈଠକ ହୋଇଥିଲା। ଏଥିରେ ଅନ୍ୟ ସଦସ୍ୟଙ୍କ ସହିତ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଯୋଗ ଦେଇଥିଲେ। ଏହାପରେ ଏକ ପ୍ରେସ୍ କନଫରେନ୍ସରେ ଯୋଗଦେଇ ପାକିସ୍ତାନ ଉପରେ ବର୍ଷିଛନ୍ତି ଜୟଶଙ୍କର। ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ ଆତଙ୍କବାଦ ଇଣ୍ଡଷ୍ଟ୍ରିର ପ୍ରବକ୍ତା ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ପରିସ୍ଥିତିରେ ପାକିସ୍ତାନ ଉପରେ ଭରସା କରାଯାଇପାରିବ ନାହିଁ। ଆତଙ୍କବାଦୀ ଏବଂ ଷଡ଼ଯନ୍ତ୍ରକାରୀଙ୍କ ସହ ବସି କୌଣସି କଥାବାର୍ତ୍ତା ହେବା ଉଚିତ ନୁହେଁ। ଜୟଶଙ୍କର ବିଲାୱଲଙ୍କୁ ଏଭଳି କଟାକ୍ଷ କରି ଉକ୍ତ କନଫରେନ୍ସରେ କହିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ ଯେ ଯଦି ଅତିଥି ଭଲ ହୋଇଥାନ୍ତେ, ତାହେଲେ ସେ ଜଣେ ଭଲ ଅତିଥି ସତ୍କାରକ ହୋଇପାରିଥାନ୍ତେ। ଅର୍ଥାତ୍ ଜଣେ ଭଲ ଗେଷ୍ଟ ପାଇଲେ ଭଲ ହୋଷ୍ଟ ହୋଇପାରିବ। ଏଥିରୁ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ପାକିସ୍ତାନର ବିଦେଶ ମନ୍ତ୍ରୀ ଜଣେ ଭଲ ଅତିଥି ନୁହନ୍ତି। ପାକିସ୍ତାନ ଜାମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳକୁ ବେଆଇନ ଭାବେ ଦଖଲ କରିଛି, ସେଠାରୁ ତୁରନ୍ତ ହଟିଯିବା ଉଚିତ। ଭାରତ ସବୁବେଳେ ଏହାର ସ୍ଥିତି ସ୍ପଷ୍ଟ କରିଆସିଛି ଯେ ଆତଙ୍କବାଦ ଓ କଥାବାର୍ତ୍ତା ଦୁଇଟି ଏକା ସଙ୍ଗେ ଚାଲିପାରିବ ନାହିଁ ବୋଲି କହିଛନ୍ତି ଜୟଶଙ୍କର। Bureau report, Nandighosh digital,